ଟିପିସିଓଡିଏଲ୍ ଢେଙ୍କାନାଳ ଶାଖା ପକ୍ଷରୁ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶାର ପ୍ରମୁଖ ବିଦ୍ୟୁତ୍ ବିତରଣ ସଂସ୍ଥା ଟିପିସିଓଡିଏଲ୍ ଢେଙ୍କାନାଳ ସ୍ଥିତ ଗ୍ରାହକ ସେବା କେନ୍ଦ୍ରକୁ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର ସାମଲଙ୍କ ଶୁଭହସ୍ତରେ ଲୋକାର୍ପଣ କରାଯାଇଛି। ଉତ୍ସବରେ ଟିପିସିଓଡିଏଲ୍ ତରଫରୁ ଗ୍ରାହକ ସେବା ବିଭାଗ ପ୍ରମୁଖ ଶ୍ରୀ ଚନ୍ଦନ ସିଂ, ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀ ସ୍ୱପ୍ନସରିତ ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିସ୍ମୟ ରଞ୍ଜନ ଦାସ, ଗ୍ରାହକ ସେବା ଗୋଷ୍ଠୀ ପ୍ରମୁଖ ଆଶିଷ ଶର୍ମା ତଥା ଅନ୍ୟ ଅଧିକାରୀଗଣ ଯୋଗଦେଇ ଗ୍ରାହକ ସେବା କ୍ଷେତ୍ରରେ ଟିପିସିଓଡିଏଲ୍ର ପ୍ରତିବଦ୍ଧତାର ରୂପରେଖ ଅନୁଚାରଣ କରିଥିଲେ। ଏହି ଗ୍ରାହକ ସେବା କେନ୍ଦ୍ର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗ୍ରାହକମାନଙ୍କର ବିଭିନ୍ନ ସମସ୍ୟାର ଟେକ୍ନୋଲୋଜି ସହାୟତାରେ ତୁରନ୍ତ ନିରାକରଣ ତଥା ନିର୍ଭୁଲ ତଥ୍ୟ ପ୍ରଦାନ ପାଇଁ ଏକ ଅଭିନବ ପ୍ରୟୋଗ। କାର୍ଯ୍ୟକ୍ରମଟି ମାନବ ସମ୍ବଳ ପ୍ରବନ୍ଧକ ବିଶ୍ୱନାଥ ଖୁଣ୍ଟିଆ ଏବଂ ପ୍ରଶାସନିକ ପ୍ରବନ୍ଧକ ମୁକେଶ ସିଂଙ୍କ ତତ୍ତ୍ୱାବଧାନରେ ସୁରୁଖୁରୁରେ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
कहेंगे कौन सा क्लास? एक सेल्फ के लिए किसी को सिर्फ बिल चाहिए, वो आएगा, वहाँ मशीन एक रखी है, सिर्फ बिल नंबर डालेगा, प्रिंट आउट लेके घर चला जाएगा, अपना लेके चले गए। ये बेसिकली हम ये बताना चाह रहे हैं कि why instead of coming to us, यहाँ पे हमारा कॉल सेंटर है जहाँ पे आप सारे टाइप की कंप्लेंट रजिस्टर कर सकते हैं।